ବିଜୁ ସ୍ୱାସ୍ଥ୍ୟ କାର୍ଡ ବଦଳରେ, ମାନେ ବିଏସ୍କେୱାଇ କାର୍ଡ ବଦଳରେ ଆପଣମାନେ ଜାଣିଛନ୍ତି ଆୟୁଷ୍ମାନ କାର୍ଡ, ଆଉ ଏକ ରହିଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ। ଦୁଇଟି ଯାକ ମିଶିକି ଗୋଟିଏ କାର୍ଡ ଆପଣମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତେବେ କେଉଁମାନେ ପାଇବେ, କେବେଠାରୁ ପାଇବେ, ଯାହା ବିଷୟରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଏ ନେଇକି ଯୋଉ ଅପଡେଟ୍ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଇବି କେଉଁମାନେ ମଧ୍ୟ ଏଇ କାର୍ଡ ପାଇବେ। ଦେଖନ୍ତୁ, ରାଜ୍ୟରେ ଏକା ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ, ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଏବେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ 320 କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ରାଜ୍ୟରେ 3 କୋଟି ଲୋକଙ୍କୁ ସରକାର ସ୍ୱାସ୍ଥ୍ୟ କାର୍ଡ ଦେବେ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଛି। ତେବେ ଆଗକୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ପୂର୍ବରୁ ଏହି ସ୍ୱାସ୍ଥ୍ୟ କାର୍ଡରେ 556 ହସ୍ପିଟାଲ ଚିକିତ୍ସା ହେଉଥିବା ମାତ୍ର ଏବେ ସମଗ୍ର ଦେଶରେ 27,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଏହାଛଡ଼ା ଆଗାମୀ 5 ବର୍ଷରେ ଆହୁରି 2400 ମେଡିକାଲ ସିଟ୍ ମଧ୍ୟ ବୃଦ୍ଧି କରାଯିବ। ଏମିତି ଦେଖିଲା ପରେ ଯଦି ଆପଣମାନେ ଭାବୁଥିବେ ଏଇ କାର୍ଡ କେଉଁମାନେ ପାଇବେ, ଫାଷ୍ଟ ପର୍ଯ୍ୟନ୍ତ ଜାଣି ଦେଖନ୍ତୁ। ଯଦି ଆପଣଙ୍କର ବିଏସ୍କେୱାଇ କାର୍ଡ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେ କାର୍ଡ ଯଦି ଆପଣ ପାଇଥିବେ, ଏ କାର୍ଡ ପାଇପାରିବେ। ଏମିତିକି ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଥିବ, ତେବେ ବି ମଧ୍ୟ ଆପଣ ଏ କାର୍ଡ ପାଇବା ପାଇଁ ଏଲିଜିବଲ୍ ହେଉଛନ୍ତି। ଆପଣମାନେ ମଧ୍ୟ ଏ କାର୍ଡ ପାଇପାରିବେ। ତେବେ ସୂଚନା ମୁତାବକ 2025 ମାନେ ଜାନୁଆରୀ ମାସଠାରୁ ମଧ୍ୟ ଏହା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେବ। ଡାଇରେକ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ସେ କାର୍ଡ ଥିବ, ଆପଣଙ୍କର ରାସନ କାର୍ଡ ଥିବ, ତେବେ ମଧ୍ୟ ଆପଣ ଏଲିଜିବଲ୍ ହେଉଛନ୍ତି। ଏହା ବି ଜାଣନ୍ତୁ, ଆୟୁଷ୍ମାନ କାର୍ଡ ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ, ଆଉ ଯେଉଁ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟା ଗୋପବନ୍ଧୁ କାର୍ଡ, ସେ ଆମ ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଦୁଇଟି ଯାକ ମିଶିକି ଗୋଟିଏ କାର୍ଡ ମଧ୍ୟ ମିଳିପାରିବ, ଯାହାକି ପୂର୍ବରୁ ଯେଉଁ କମ୍ ହସ୍ପିଟାଲ ଥିଲା, ଏଥର 27,000 ହସ୍ପିଟାଲ ପୁରା ଅଲ୍ ଇଣ୍ଡିଆରେ। ମଧ୍ୟ ପୂର୍ବରୁ ସେ କ'ଣ ଖାଲି ଷ୍ଟେଟ୍ ଲେଭେଲରେ ଥିଲା, କିନ୍ତୁ ଯେହେତୁ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି, ତେଣୁକରି ପୁରା ଅଲ୍ ଇଣ୍ଡିଆ ଲେଭେଲରେ 27,000 ହସ୍ପିଟାଲରେ ମଧ୍ୟ ଆପଣମାନଙ୍କୁ ଲାଭ ମିଳିପାରିବ। ତେବେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନରେ, ତାରି ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ।